ନମସ୍କାର, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି TR 24 news ବୁଲେଟିନକୁ। ଆସନ୍ତୁ ନଜର ପକାଇବା ଆଜିକାର କିଛି ଖାସ ଖବର ଉପରେ। ତା ପୂର୍ବରୁ ଦେଖିନେବା ମୁଖ୍ୟ ହେଡଲାଇନ୍ସ। ନିରୀହ କୁକୁର ଉପରେ ଚଢିଗଲା କାର, ଅଳ୍ପକେ ବର୍ତ୍ତିଲା ଜୀବନ। ପାରିବାରିକ କଳହରୁ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଦମକିପାଲିରେ ଜଳ ବିଭାଜିକା ପ୍ରକଳ୍ପର ଶୁଭ ଉଦ୍ଘାଟନ। ଗାଧୋଇବାକୁ ଯାଇ ଆଉ ଫେରିଲେ ନାହିଁ ଦୁଇ ଭାଇ। ମଳିନ ଅବସ୍ଥାରେ ପଡ଼ିଛି ପର୍ଯ୍ୟଟନ ସ୍ଥଳୀ, ପ୍ରଶାସନର ନାହିଁ ନଜର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ମଣିଷ, ତୁ କାହିଁକି ଏତେ ନିର୍ଦ୍ଦୟ? ତୁ ଏସି କାରରେ ଯାଉଥିବା ବେଳେ ସାଧାରଣ ପଶୁମାନଙ୍କୁ ସୁରକ୍ଷା ଦେବାର ତୋର କଣ କର୍ତ୍ତବ୍ୟ ନୁହଁ? ତେବେ ରାତିରେ ଯାତ୍ରା ଚାଲିଥିବା ବେଳେ ଯାତ୍ରା ଦେଖିବାକୁ ସୌକିନ କାରରେ ଆସିଥିବା ମଣିଷ ନିରୀହ ପଶୁକୁ କାହିଁକି ବା ଦେଖିବ? ତେବେ ସୂଚନାରୁ ପ୍ରକାଶ, ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଲଙ୍ଗଳେଶ୍ୱର ହରପାର୍ବତୀ ମନ୍ଦିର ପ୍ରାଙ୍ଗଣରେ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ODO 1C 8833 number କାରଟି ଷ୍ଟାର୍ଟ ହେବା ପରେ ପାଖରେ ଶୋଇଥିବା ନିରୀହ ପଶୁ କୁକୁରକୁ ଦେଖି ନ ପାରି ବେପରୁଆ ଭାବରେ ଶୋଇଥିବା କୁକୁର ଉପରେ କାର ଚଢି ଯାଇଥିଲା। ତେବେ କୁକୁରର ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ କାରକୁ ଅଟକାଇବା ସହିତ କାର ତଳୁ ଦରମରା ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ଚିକିତ୍ସାଳୟରେ ଚିକିତ୍ସା କରାଇବା ପରେ କୁକୁରଟା ସୁସ୍ଥ ଅନୁଭବ କରିଥିଲା। ଏକ ପାରିବାରିକ କଳହକୁ କେନ୍ଦ୍ର କରି ନିଜ ସ୍ତ୍ରୀକୁ ଦିନ ଦ୍ୱିପହରେ ହତ୍ୟା କରିଛି ସ୍ୱାମୀ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଚାଟିଗୁଡା ଗ୍ରାମରେ। ମୃତ ମହିଳା ଡାବୁଗାଁ ଥାନା ଚାଟିଗୁଡା ଡଙ୍ଗରିଗୁଡାର ମିତୁଳା ସୋମରଥ ବୋଲି ଜଣାପଡ଼ିଛି। ଖବର ପାଇ ଡାବୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ସୂଚନା ଅନୁଯାୟୀ, ଚାଟିଗୁଡା ଗ୍ରାମର କ୍ଷେତ୍ରୀ ସୋମରଥ ଓ ସ୍ତ୍ରୀ ମିତୁଳା ସୋମରଥଙ୍କ ବହୁ ବର୍ଷ ପୂର୍ବେ ବାହା ହୋଇଥିବା ବେଳେ ତାଙ୍କର 5ଟି ସନ୍ତାନ ଅଛନ୍ତି। ତେବେ ଅଧିକାଂଶ ସମୟ କ୍ଷେତ୍ରୀ ମଦ୍ୟପାନ କରି ଘରେ ଆସୁଥିବା ବେଳେ ସ୍ତ୍ରୀ ମିତୁଳା ସହ କଳି ଝଗଡା ହୋଇଥାଏ। ସବୁଦିନ ପରି ଆଜି ମଧ୍ୟ ଅପରାହ୍ନ କ୍ଷେତ୍ରୀ ମଦ୍ୟପାନ କରି ଘରେ ଆସି ସ୍ତ୍ରୀ ମିତୁଳା ସହ କଳି କରିଥିଲା ଏବଂ ଅସାବଧାନତା ବଶତଃ ସ୍ତ୍ରୀ ମିତୁଳାକୁ ଧକ୍କା କରିବାରୁ ସେ ସେଇ ଘର ମଧ୍ୟରେ ଟଳି ପଡ଼ିଥିଲା ଏବଂ ସେଇଠାରେ ହିଁ ତାର ମୃତ୍ୟୁ ଘଟିଥିଲା। ଏଏନସି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଦମକିପାଲିଠାରେ ପାଟଣେଶ୍ୱର ଜଳ ବିଭାଜିକା ପ୍ରକଳ୍ପ ଉଦ୍ଘାଟନ ହୋଇଯାଇଛି। ନାବାର୍ଡ ଓ ଦେବଦତ୍ତ କ୍ଲବ ସହାୟତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମକୁ ନାବାର୍ଡ ବଲାଙ୍ଗୀରର ଜିଲ୍ଲା ବିକାଶ ପ୍ରବନ୍ଧକ ଲକ୍ଷ୍ମଣ ସୋଏ, ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ବାବୁଲି ଚରଣ ସେଠୀ ଓ କୃଷି ବିଜ୍ଞାନ କେନ୍ଦ୍ର ବଲାଙ୍ଗୀର ବରିଷ୍ଠ ବୈଜ୍ଞାନିକ ସତ୍ୟମୟ ଶତପଥୀ, ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ ଉଦ୍ଘାଟନ କରିଥିଲେ। ଦେବଦତ୍ତ କ୍ଲବ ସମ୍ପାଦକ କାହ୍ନୁଚରଣ ମାଝୀ, ସୁଶାନ୍ତ ପଣ୍ଡା, ଉପ ପ୍ରାଣୀଧନ ଅଧିକାରୀ ଜିସି ଜେନା, ଜିଲ୍ଲା ପରିଷଦ ସଭ୍ୟା ବିଶେଶ୍ୱରୀ ବରିହା, ସମିତି ସଭ୍ୟା ପ୍ରତିନିଧି ଅର୍ଜୁନ ବାରିକ, ଜଳ ବିଭାଜିକା ସଭାପତି ନୀଳମଣି ନାୟକ ଓ ସମ୍ପାଦକ ସୁରେଶ ଖମାରୀ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଗଣ୍ଡରଦା ପଞ୍ଚାୟତ ପତୁକା ଶାସନ ଗ୍ରାମର ବୁଢାବଳଙ୍ଗ ନଦୀ ଘାଟରେ ଦୁଇ ସମ୍ପର୍କୀୟ ଭାଇ ବୁଧବାର ନଦୀରେ ଗାଧୋଉଥିବା ସମୟରେ ନଦୀର ଗଭୀର ଜଳରେ ଭାସିଯାଇ ବୁଡି ଯାଇଥିଲେ। ପ୍ରଥମେ ଜଣକୁ ଗାଁ ଲୋକ ଉଦ୍ଧାର କରି ବୈଶିଙ୍ଗା ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଜଣକ ହେଉଛନ୍ତି ପତୁକା ଶାସନ ଗ୍ରାମର ଜ୍ଞାନରଞ୍ଜନ ପଣ୍ଡାଙ୍କ ପୁଅ ତୁଷାର ପଣ୍ଡା। ଅନ୍ୟପଟେ ନଦୀର ଗଭୀର ଜଳରେ ନିଖୋଜ ଥିବା ମୃତ ତୁଷାରଙ୍କ ସମ୍ପର୍କୀୟ ଭାଇ ଜ୍ଞାନରଞ୍ଜନଙ୍କ ଭଣଜା ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଗୃହପାଳ ଗ୍ରାମର ବିକାଶ ପଣ୍ଡାକୁ ଦୀର୍ଘ ଘଣ୍ଟାର ଉଦ୍ୟମ ପରେ ରେମୁଣା ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପର୍ଯ୍ୟଟକ ହଜାର ହଜାର, କିନ୍ତୁ ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ। ପର୍ଯ୍ୟଟକଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ। ଲୋକପ୍ରିୟତା ହରାଇବ ନାହିଁ ତ ବିଶ୍ୱର ଅଦ୍ୱିତୀୟ ବେଳାଭୂମି? ନାଲି କଙ୍କଡ଼ାର ମୋହ ବିସ୍ତୀର୍ଣ୍ଣ ବେଳାଭୂମିର ଆକର୍ଷକ ଫିକା ପଡ଼ିଯିବନି ତ ପ୍ରଶାସନିକ ଅବହେଳା ଏବଂ ରାଜନୈତିକ ସ୍ଥାଣୁତା ପାଇଁ? ବେଳାଭୂମିର ବିକାଶ ଏବଂ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ନିର୍ଣ୍ଣାୟକ ସଂଗ୍ରାମରେ ଅବତୀର୍ଣ୍ଣ ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚ। ସୂଚନା ଥାଉକି, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଧୀନସ୍ଥ ଡଗଡ଼ା ବେଳାଭୂମିରେ ଏକମାତ୍ର ପାନ୍ଥନିବାସ 1999 ମସିହାରେ ତତ୍କାଳୀନ ବିଧାୟକ ଶ୍ରୀଯୁକ୍ତ ଜୟନାରାୟଣ ମହାନ୍ତିଙ୍କ ଉଦ୍ୟମରେ ନିର୍ମିତ ହୋଇ ଅଦ୍ୟାବଧି ପର୍ଯ୍ୟଟକଙ୍କ ପାଇଁ ଉପଯୋଗୀ ହୋଇଆସୁଅଛି। ମାତ୍ର ରକ୍ଷଣାବେକ୍ଷଣ, ପ୍ରଶାସନିକ ଅବହେଳା ଏବଂ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଜରାଜୀର୍ଣ୍ଣ ଅବସ୍ଥାରେ ଉପନୀତ। ବର୍ତ୍ତମାନର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।